ବିଭିନ୍ନ ସ୍ଥାନରେ ଛେନା ଏବଂ ପନିର ଦୋକାନରେ ରେଡ୍ ବେଳେ ଓମ୍ଫେଡ୍ ପନିରର ଶୁଦ୍ଧତା ଥିବା ନେଇ କହିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପନିରର ଗୁଣବତ୍ତା ପାଇଁ ପ୍ଲାଣ୍ଟରେ କ୍ୱାଲିଟି କଣ୍ଟ୍ରୋଲ ସିଷ୍ଟମ ରଖାଯାଇଛି। ପ୍ରାୟ 7ରୁ 8 ଲିଟର କ୍ଷୀର ପ୍ରକ୍ରିୟାକରଣ ପରେ କେଜିଏ ପନିର ବାହାରେ। ବିବାହ, ବ୍ରତ ଏବଂ ପର୍ବପର୍ବାଣୀରେ ଚାହିଦାକୁ ନଜରରେ ରଖି 3 ଟନ୍ ପନିର ଉତ୍ପାଦନ ହୁଏ। ଅନ୍ୟ ସାଧାରଣ ଦିନରେ 1 ଟନ୍। ଓମ୍ଫେଡ୍ କ୍ୱାଲିଟି ଏବଂ କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ କରେ ନାହିଁ। କ୍ଷୀର ସଂଗ୍ରହ ବେଳେ ପ୍ରାଥମିକତା ଗୁଣବତ୍ତା ପରୀକ୍ଷା କରାଯାଏ। ନିର୍ଦ୍ଧାରିତ ପାରାମିଟର ମ୍ୟାଚ୍ ପରେ ଦୁଗ୍ଧଜାତୀୟ ଦ୍ରବ୍ୟ ପ୍ରସ୍ତୁତ ହୁଏ। ଓମ୍ଫେଡ୍ର ପ୍ରତ୍ୟେକ ପ୍ରଡକ୍ଟ କ୍ୱାଲିଟି ଏଫ୍ଏସ୍ଏସ୍ଆଇର ପାରାମିଟର ଅନୁଯାୟୀ ଯାଞ୍ଚ କରାଯାଏ। ତେଣୁ ନିଶ୍ଚିନ୍ତ ରୁହନ୍ତୁ, ଓମ୍ଫେଡ୍ ତାର ଶୁଦ୍ଧତାରେ କମ୍ପ୍ରମାଇଜ୍ କରିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ଓମ୍ଫେଡର ପ୍ରତ୍ୟେକ ପ୍ରଡକ୍ସନ ତାକୁ ଯାଞ୍ଚ କରାଯାଏ। କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ କରାଯାଏ ନାହିଁ। ଯେଉଁଟାକି ଆପଣଙ୍କର ରହିଛି ଫୁଡ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଯେଉଁଟା ଅଥରିଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇ ପାରାମିଟରକୁ ସମସ୍ତଙ୍କୁ ଦେଖାଯାଏ। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ନିଶ୍ଚିତ ରୁହନ୍ତୁ ଯେ ଓମ୍ଫେଡ ଦ୍ୱାରା ପ୍ରସ୍ତୁତ ସମସ୍ତ ଦ୍ରବ୍ୟ କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ କରାଯାଉ ନାହିଁ। ତେଣୁ ଆପଣମାନଙ୍କୁ ଯେଉଁ ବାହାରେ ବିଭିନ୍ନ ସମୟରେ ରହୁଛି ଶୁଦ୍ଧତା ଗୁଣବତ୍ତା ଯେଉଁଟା ଆପଣମାନେ କହୁଛନ୍ତି ଯେଉଁ ଅପମିଶ୍ରଣ ହେଉଛି, କିନ୍ତୁ ଓମ୍ଫେଡ଼ରେ ସେସବୁ କୌଣସି କରାଯାଏ ନାହିଁ ବା ନଜର ଆସିଲେ ତା ପ୍ରତି କଠୋରରୁ କଠୋର କାର୍ଯ୍ୟ।